ନମସ୍କାର ଦର୍ଶକ ବନ୍ଧୁ, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ସମାଜ ସେବା ନାଁରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା, ବିଭିନ୍ନ ଟ୍ରଷ୍ଟ ଆଉ ବିଭିନ୍ନ ଫାଉଣ୍ଡେସନ ରାଜ୍ୟ ହେଉ ଅବା ଦେଶ ହେଉ, ତାଙ୍କର କାୟା ବିସ୍ତାର କରିଚାଲିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ର ଦେଖିବା ପାଇଁ ଗଲେ ବିଭିନ୍ନ ସଂସ୍ଥା ନିଜର କିଛି ପ୍ରଚାର କରିବା ପାଇଁ ଆଗେଇ ଆସନ୍ତି, କିଛି ମଧ୍ୟ କିଛି ପଇସା କମାଇବା ପାଇଁ ଆସନ୍ତି। କିନ୍ତୁ ଆମେ ଆଜି ଏଭଳି ବ୍ୟକ୍ତିତ୍ୱକୁ ପାଇଛୁ, ଯିଏକି ଖାଲି ରାଜ୍ୟରେ ନୁହେଁ, ଆମ ରାଜ୍ୟଠୁ ମଧ୍ୟ ବହୁତ ଦୂର କର୍ଣ୍ଣାଟକ ବାଙ୍ଗାଲୋରରେ ମଧ୍ୟ ରହି ଏଭଳି ସଂସ୍ଥା ନିର୍ମାଣ କରିଛନ୍ତି, ଯାହାର ନାଁ ହେଉଛି Indian by Birth. Indian by Birth ଏ ସଂସ୍ଥାର ନାମ ହିଁ ତାଙ୍କର କାଫି ପରିଚୟ। ଏ ସଂସ୍ଥାର ଆଜି ଅଛନ୍ତି ଫାଉଣ୍ଡର ସୁନୀଲ କୁମାର ବେହେରା ସାର୍ଙ୍କୁ ନମସ୍କାର।
ନମସ୍କାର।
ଆଜି ଅଛନ୍ତି ଓଡ଼ିଶାର କୋଅର୍ଡିନେଟର ଅଛନ୍ତି ସତ୍ୟରଞ୍ଜନ ସାହୁ, ଆପଣଙ୍କୁ ନମସ୍କାର। ଆମର ପକେଟ ପ୍ଲସ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାର୍, ଇଣ୍ଡିଆନ ବାଇ ବାର୍ଥ ଏ ନାଁ ସହିତ କ'ଣ ଅଛି ସମାଜ ସେବା ସହିତ?
ଦେଖନ୍ତୁ, ଯେତେବେଳେ ଆମେ ଚିନ୍ତା କଲୁ ଯେ କୋଉ ଗୋଟେ ନାଁ ଦେବା, ଆମେ ଗୋଟେ ଯେତେବେଳେ ସଂଗଠନ ବନେଇବା, ବିଭିନ୍ନ ପ୍ରାନ୍ତରୁ ଆମ ସହିତ ଏବେ ଲୋକ ଯୋଡ଼ିକି ଅଛନ୍ତି, ତ ଚିନ୍ତା କଲୁ ଆମେ କ'ଣ ଗୋଟେ ନାଁ ଦେବା। ତ ଆମେ ଚିନ୍ତା କଲୁ, ୟା ସମସ୍ତେ ମିଳିମିଶି ଗୋଟେ ଚିନ୍ତା କଲୁ ଯେ ଆମେ ଗୋଟେ ଏମିତି ଗୋଟେ ସଂସ୍ଥା ନାଁ ଦେବା, ଯେଉଁମାନେ କି ଇଣ୍ଡିଆରେ ଯିଏ ବି ଜନ୍ମ ହେଇଛନ୍ତି, ଯିଏ ବି ଚାହିଁବ ଆମ ସହିତ ଯୋଡ଼ି ପାରିବ। ଆଉ ଆମେ ଯେତେ ବି ଲୋକ ଅଛନ୍ତି ଦୁନିଆରେ, ଯେଉଁମାନେ ସହଯୋଗ ଚାହୁଁଛନ୍ତି, ଆମ କିଛି ସାହାଯ୍ୟ ଚାହୁଁଛନ୍ତି, ତ ଆମେ ସେମାନଙ୍କୁ ସାହାଯ୍ୟ କରିବା। ତ ଆଜି ଆମେ ବହୁତ ଖୁସି ଯେ ଏଇ ଯେଉଁ ସଂଗଠନ ଆମେ ନାଁ ଦେଇଛୁ ଇଣ୍ଡିଆନ୍ ବାଇ ବାର୍ଥ, ତାହା ଆଜି ବହୁତ ଜଣ ଲୋକଙ୍କ ପାଖରେ ଆଦୃତ ହେଇଛି। ଏ ନାଁକୁ ନେଇକି ବହୁତ ଲୋକ ପସନ୍ଦ କରିଛନ୍ତି। ଆଉ ସେଥିପାଇଁ ମୁଁ ଯେଉଁ ଆମର ଯେଉଁ ଅଛନ୍ତି ପ୍ରଶଂସକ ଅଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଆମେ ସଂଗଠନଟିକୁ ଭଲ ଭାବେ ସମସ୍ତଙ୍କ ସାହାଯ୍ୟ ସହଯୋଗକୁ ନେଇକି, ଟିମ୍ ମେମ୍ବରଙ୍କ ସହଯୋଗ
ଖାଲି ଆପଣ ନାଁଟି ନାହିଁ, ନାଁ ସହିତ ମଧ୍ୟ ଏକ ସିଂହ ଅଛି, ସିଂହର ଲୋଗୋ ମଧ୍ୟ ରହିଛି।
ଦେଖନ୍ତୁ, ସିଂହର ଗୋଟେ ତା ପଛର ଲକ୍ଷ୍ୟ ହେଲା ଯେମିତି ନିର୍ଭୟ ଭାବେ, ଦେଖନ୍ତୁ, ଆମେ କାହାକୁ ଡରିବା ନାହିଁ। ଯେଉଁଠି ଯିଏ ଯେଉଁଠି ଅସୁବିଧାରେ ପଡ଼ିଲା, ଯିଏ ଆମକୁ ସାହାଯ୍ୟ ମାଗିବାକୁ ଆସିଲା, ଆମେ ତାକୁ ସାହାଯ୍ୟ କରିବା ନିର୍ଭୟ ଭାବେ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରିବା। ଯେମିତି ସିଂହ ଜଙ୍ଗଲରେ ରାଜା ଭଳିଆ ବୁଲେ, ସେମିତି ବହୁତ ଆଜି ଆପଣ ଯେମିତି କହିଲେ, ବହୁତ ସଂଗଠନ ଅଛନ୍ତି, ବହୁତ ଟ୍ରଷ୍ଟ ଅଛନ୍ତି, ଫାଉଣ୍ଡେସନ୍ ଅଛନ୍ତି, କିନ୍ତୁ ସେମାନେ ଆଜିକା ଡେଟ୍ରେ ଯେଉଁଠି ଥିବେ, ମାନେ ଆପଣ ଯଦି ଦେଖିବାକୁ ଯିବେ, ଆମର ହିଷ୍ଟ୍ରି ଦେଖିବାକୁ ଯିବେ, ଆମେ 5-6 ବର୍ଷ ହେଲାଣି ଲୋକଙ୍କ ପାଖରେ ପହଞ୍ଚି ଯେଉଁ କାମ କରୁଛୁ। କିନ୍ତୁ ଆପଣ ଯଦି ଏମିତି ଦେଖିବାକୁ ଯିବେ, ଅଫିସିଆଲି ଆମେ ଲାଷ୍ଟ ଇୟର 2019 October 31 ଆମେ ରେଜିଷ୍ଟର୍ଡ ହେଇଥିଲୁ। ଏଇ ଅକ୍ଟୋବର 31କୁ 1 ଇୟର୍ ହେବ officially, but non officially you are working from last more than 5 years. ତ ଏଇ ଗୋଟେ ବର୍ଷ ଯଦି ଆପଣ ଧରିକି ଯିବେ, ଆମେ ଆଜି ଏଇ ଗୋଟେ ବର୍ଷ ଭିତରେ ଜାମ୍ମୁ କାଶ୍ମୀରଠୁ ନେଇକି, ପୁନେଠୁ ନେଇକି, ମହାରାଷ୍ଟ୍ରଠୁ ନେଇକି, ବାଙ୍ଗାଲୋରଠୁ ନେଇକି, ଆଉ ଏବେ କରେଣ୍ଟଲି ଆମେ ଓଡ଼ିଶା ଭିତରେ ଯଦି ଆପଣ ଦେଖିବାକୁ ଯିବେ, ଅଲମୋଷ୍ଟ 7 to 8 district ଭିତରେ ଆମେ ଅଛୁ and we are targeting by 2021 କି ସବୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ, ଇଭିନ୍ ଆମେ ପଞ୍ଚାୟତ ଲେବୁଲ୍ ବି ଟାର୍ଗେଟ୍ କରିଛୁ, ପଞ୍ଚାୟତ ଲେବୁଲରେ ବି ଟିମ୍ ବନିବ, ବନି ସାରିଲାଣି କିଛିଟା ଡିଷ୍ଟ୍ରିକ୍ଟରେ। ଆଉ ୟାର ବନେଇବାର ଲକ୍ଷ୍ୟ ହେଉଛି, ଯେକୌଣସି ଗଳିକନ୍ଦିରେ ଯେଉଁ ବି ଲୋକ ଅସୁବିଧାରେ ପଡ଼ୁ, କେହି ବି ଯଦି ଆମକୁ କହିଲା ଯେ ଏଇ ଜାଗାରେ ଏଇ ଲୋକ ଅସୁବିଧା ପଡ଼ିଛି, ତେଣୁ ଆମର ଯେଉଁ ସବୁ ଲୋକ ଥିବେ, ପଞ୍ଚାୟତ ଲେବୁଲଠୁ ନେଇକି, ବ୍ଲକ ଲେବୁଲଠୁ ନେଇକି ଡିଷ୍ଟ୍ରିକ୍ଟ ଲେବୁଲ ଯାଏ, ତ ଆମେ ଇମିଡ଼ିଏଟଲି ତାଙ୍କୁ ଯେମିତି ସାହାଯ୍ୟ ଗୋଟେ ପହଞ୍ଚେଇ ପାରିବୁ, ଏହା ହିଁ ଲକ୍ଷ୍ୟ।
ନିଶ୍ଚୟ ବେହେରା ବାବୁ, ଦେଖିବା ପାଇଁ ଗଲେ ଆପଣ ଓଡ଼ିଶାରେ ଯେଭଳି ଆପଣ ଦବଦବା ଅଛି, ତାଠୁ ଅଧିକ ଆପଣ କର୍ଣ୍ଣାଟକ ବାଙ୍ଗାଲୋରରେ ରଖିଛନ୍ତି। ଆଉ ଓଡ଼ିଶାରେ ଘର କେଉଁଝର ଜିଲ୍ଲାରେ ଆପଣଙ୍କର। ତ ବାଙ୍ଗାଲୋରରେ ଦବଦବା କେମିତି କ'ଣ ଆସିଲା?
ଜିନିଷଟା ହେଲା କ'ଣ କହିଲେ, ଯେହେତୁ ବାଇ ପ୍ରଫେସନ୍ ଆମେ ସଫ୍ଟୱେୟାର ଇଞ୍ଜିନିୟର, ତ ମୋର ବାଙ୍ଗାଲୋରରେ almost more than 15 years I'm staying there in Bangalore. ଆଉ ବାଙ୍ଗାଲୋରରେ ଟିକେ ମୋର ଲୋକାଲ କଣ୍ଟାକ୍ଟ ବି ଅଛି, ପ୍ଲସ୍ ଆପଣ ତ ଜାଣିଥିବେ, ଓଡ଼ିଶାର ଅଧାରୁ ଅଧିକ ଲୋକ ବାଙ୍ଗାଲୋରରେ, ବୁଝିଲେ କି ନାହିଁ? ଆଉ ଏହାରି ପଛରେ କାହାର ହାତ ଆପଣମାନେ ବି ଜାଣିପାରୁଥିବେ। ଆଉ ସେଇ ସୁବିଧା ସୁଯୋଗ ବୋଧେ ଓଡ଼ିଶା ଭିତରେ ବନିପାରିନି, ତେଣୁ ବହୁତ ଲୋକ ଯାଇକି ବିଦେଶରେ ଖଟୁଛନ୍ତି। ତ ସେଇଠି ଯେଉଁ ଭାଇମାନେ ବି ଅଛନ୍ତି, ସମସ୍ତେ ଚାହୁଁଛନ୍ତି କିଛି ଗୋଟେ ଆମେ ସେବା କରିବା। ତ ସେଇଭଳିଆ କିଛି ଭାଇଙ୍କୁ ମୁଁ ପାଇଥିଲି। ଆଉ ସେଇ ସବୁ ଭାଇମାନଙ୍କୁ ନେଇକି ଆଜି ଆମେ ଏଇ ସଂଗଠନ ବଢ଼େଇ ଚାଲିଛୁ।
ସତ୍ୟରଞ୍ଜନ ବାବୁ, ଆପଣ ଓଡ଼ିଶାରେ ଅଛନ୍ତି, କୋଅର୍ଡିନେଟର ଅଛନ୍ତି। ଆମେ ଦେଖୁଛୁ ପୂର୍ବରୁ ଯେଉଁଭଳି ଭାବରେ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଲୋକଟେ, ବିଶେଷ କରି ବାଙ୍ଗାଲୋରରେ ବେଶୀ ଓଡ଼ିଆ ଯାଆନ୍ତି, ସିକ୍ୟୁରିଟି ଗାର୍ଡ଼ କାମ କରନ୍ତି, ପାଣି ପାଇପ୍ କାମ କରନ୍ତି। ଆପଣଙ୍କ ଭଳି ଭାଇଙ୍କ ଭଳି ପ୍ରଫେସନାଲ କାମ ବହୁତ କମ୍। ସେମାନେ ଯଦି ଅସୁବିଧାରେ ପଡ଼ନ୍ତି, ଆପଣମାନଙ୍କ ଭିତରେ ଯେଉଁ ସପୋର୍ଟିଂ ରହିକି କଣ୍ଟାକ୍ଟ କରାଯାଇକି ସେମାନଙ୍କର ମର ଶରୀର ହଉ, ସେମାନଙ୍କ ସାହାଯ୍ୟ ହଉ, ଓଡ଼ିଶାକୁ ପହଞ୍ଚେ, ସେ ସବୁ ଅନୁଭୂତି କେମିତି କ'ଣ ରହେ ସେ ସମୟରେ?
ଆମେ ପ୍ରକୃତରେ ଏଇ ଟାଇପ୍ର ସିଚୁଏସନ୍ ଆମେ ବହୁତ ଇମୋସନାଲି ଆଟାଚ୍ ହେଇଯାଉ, କାହିଁକିନା ତାଙ୍କର ଫ୍ୟାମିଲି ମେମ୍ବର୍ସ ତାଙ୍କୁ ଦେଖିବା ପାଇଁ ସେମାନେ ବହୁତ ସେତେବେଳେ ବ୍ୟାକୁଳ ହେଉଥାନ୍ତି। ନର୍ମାଲି ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ବହୁତ ସାରା କରୋନା ଯେତେବେଳେ ଡେଥ୍ ହେଇଯାଉଛି, ତାଙ୍କର ଫ୍ୟାମିଲି ମେମ୍ବର୍ସ ତାଙ୍କୁ ଇଭିନ୍ ଦେଖି ବି ପାରୁନାହାନ୍ତି।
କିନ୍ତୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମର ଗୋଟେ ମନ ଥାଏ ଯେ ଯାହା ବି ହଉ ଆମେ ଗୋଟେ ଶେଷ ଦେଖା ଦେବା, ଆମର ଫ୍ୟାମିଲି ମେମ୍ବର୍ସକୁ ଆମେ ଗୋଟେ ଶେଷ ଥର ଦେଖିବା। ଆମେ ସେଇ ଟାଇମ୍ରେ ଆମର ସବୁ ମେମ୍ବର୍ସ, not only ମି, ସୁନୀଲ ଭାଇ, ଆମର ସବୁ ମେମ୍ବର୍ସ ପୁରା ଇମୋସନାଲି ଆଟାଚ୍ ହେଇଯାଆନ୍ତି ସେସବୁ ଆକ୍ଟିଭିଟିରେ।
ନା, ବିଗତ ଦିନ ଯେଉଁ ଘଟିଥିଲା, ବାଲେଶ୍ୱରର କିଛି ଯୁବକ ସେଠି ଜଣେ ଜଣ ମରିଥିଲେ, ତାଙ୍କର ମର ଶରୀରକୁ ଆପଣମାନେ ପଠେଇଥିଲେ ଯୋଗାଯୋଗ କରିକି, ସେ ସମୟରେ ଅନୁଭୂତି କେମିତି ଥିଲା?
ଆମକୁ ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ ହେଲା ଯେ ଯାହା ହଉ ଆମକୁ ଏଇ ଗୋଟେ ଅପରଚ୍ୟୁନିଟି ମିଳିଲା ଆମେ ଏ କାମ କରିବା ପାଇଁ। Not only ବାଲେଶ୍ୱରର, ମୟୂରଭଞ୍ଜରେ ବି ସେମିତି ହେଇଥିଲା। ଆଉ ରିସେଣ୍ଟଲି ଗୋଟେ ବାଙ୍ଗଲୋରରେ କେସ୍ ଥିଲା, ଡେଥ୍ ହେଇଯାଇଥିଲା, କିନ୍ତୁ ତାଙ୍କର ଡେଡ଼୍ ବଡ଼ି ପାଖକୁ କେହି ଲୋକ ଯାଉନଥିଲେ। ସେଇଟା କରୋନା କେସ୍ ନଥିଲା, ବଟ୍ ଯେହେତୁ ସେମାନେ ଟିକେ ୱିକ୍ ଥିଲେ ଫାଇନାନ୍ସିଆଲି, ତାଙ୍କ ଡେଡ଼୍ ବଡ଼ି ପାଖକୁ କେହି ଯାଉନଥିଲା, କିନ୍ତୁ ଆମ ପିଲା ଯାଇକି ହେଲ୍ପ।
ସୁନୀଲ ବାବୁ, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ସରକାର ଯେତେବେଳେ ବିଫଳ ହେଉଛି, ଯେଉଁ ରାଜ୍ୟରେ କି ବିଦେଶରେ ଆମ ଜଣେ ଶ୍ରମିକ ଯାଉଛି, ସେଠି ମରୁଛି, ତାର ମୃତ୍ୟୁବରଣ ଘଟିଯାଉ, ଯେଉଁ ଭଳି ଭାବେ ଘଟଣା କାହିଁକି ସରକାର ତାଙ୍କୁ ଆଣିପାରୁନାହାନ୍ତି? ବହୁତ ନେତା ମନ୍ତ୍ରୀଙ୍କ ପ୍ରେସର ପଡ଼ିଲା ପରେ କିଛି ମାତ୍ରାରେ ସଫଳ ହେଉଛି, ସରକାର ହେଉନାହାନ୍ତି। କିନ୍ତୁ ଆପଣ ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ଲୋକ ମରୁଛି, ସେଣ୍ଟ ଜନ୍ ଭଳି ହସ୍ପିଟାଲରେ ତାର ଲାଷ୍ଟକୁ ପୋଷ୍ଟମର୍ଟମ କରାଯାଉଛି, ତା ଲାଷ୍ଟକୁ ପ୍ୟାକ୍ କରାଯାଉଛି, ପୁଣି ଫ୍ଲାଇଟ୍ରେ ଆସୁଛି, ଭୁବନେଶ୍ୱର ଏୟାରପୋର୍ଟରୁ ପହଞ୍ଚିଲା ପରେ ଆପଣଙ୍କ ପିଲା ନେଇ ଘରେ ପହଞ୍ଚୁଛନ୍ତି। ଏ ଯେଉଁ ମନୋବଳ, ଏ ସାହସ ଆପଣ କୋଉଠି ପାଇଲେ?
ଦେଖନ୍ତୁ, ଏହା ଗୋଟେ ଯଦି କରିବାର ଆପଣ ଗୋଟେ ଆଶା ରଖିବେ, ଇଚ୍ଛା ରଖିବେ, ସେ ପର୍ବତ ହେଲେ ବି ଆପଣଙ୍କୁ ଏଇଟା ଛୋଟ ଦେଖାଯିବ। ଆପଣ ଯେଉଁ କହିଲେନି ଯେ ବହୁତ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ସେଇଟା କରିପାରୁନାହାନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ସେତିକି ସକ୍ଷମତା ନଥିଲେ ଆପଣ କରିପାରୁଛନ୍ତି। କ'ଣ ପାଇଁ ନା ଆମ ପାଖରେ କରିବାର ଗୋଟେ ଇଚ୍ଛା ଅଛି, ଆଗ୍ରହ ଅଛି, ଆମେ କରିବୁ। ଏଇଟା ତ ଗୋଟେ ଜଷ୍ଟ ଏବେ ଗୋଟେ ଆପଣ ୟାକୁ ଗୋଟେ ଏକ୍ଜାମ୍ପଲ୍ ବୋଲି ଭାବି ନିଅନ୍ତୁ। ଆଗକୁ ଆମେ ବହୁତ କିଛି କରିବୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ଯେଉଁଠି ବୋଧେ ନେତାମାନେ ଏତେ ଏତେ ଲୋକଙ୍କୁ ସାହାଯ୍ୟ କରିବାକୁ ମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ ଜିତୁଛନ୍ତି, କିନ୍ତୁ ଇଲେକ୍ସନ ଜିତିଲା ପରେ ସେମାନେ ସେ ତାଙ୍କର ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। କିନ୍ତୁ ଆଜି ଆମେ କୌଣସି ସ୍ୱାର୍ଥ, ବିନା ସ୍ୱାର୍ଥରେ ଆମେ ଆମ ନିଜ ଖର୍ଚ୍ଚ, ନିଜ ପଇସା ଦେଉ କିଛିଟା ମାନେ ଅନୁଦାନ କରି ଆମ ଟିମ୍ରେ ଯେଉଁ ସବୁ ଭାଇମାନେ କିଛିଟା ସାହାଯ୍ୟ କରୁଛନ୍ତି। ଆଉ ଆପଣ ଗୋଟେ ମୁଁ କହି ରଖେ, ଏବେ ଯାଏ ଆମେ ଆମ ସଂଗଠନଟା ହେଉଛି ଗୋଟେ ସେଲ୍ଫ ଫଣ୍ଡେଡ୍ ଅର୍ଗାନାଇଜେସନ୍। ଏବେ ଯାଏ ଆମେ କାହାଠୁ କିଛି ଫଣ୍ଡିଂ ନେଇନୁ। ତ ୟା ନ ନେବାର କାରଣ ବି ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ନ ନେବାର କାରଣ ହେଉଛି, ମୁଁ ଚାହୁଁଥିଲି କି ଯେ ଅର୍ଗାନାଇଜେସନଟା ଗୋଟେ ପ୍ରପରଲି ଗୋଟେ କ'ଣ କହିଲେ ଅର୍ଗାନାଇଜଡ ୱେରେ ଯାଉ, ୟାର ଆକାଉଣ୍ଟ ଫର୍ମେସନ୍ ହଉ। ଯେତେବେଳେ ଯିଏ ବି କିଛି ଗୋଟେ ଫଣ୍ଡିଂ କରୁଛନ୍ତି, ଆକାଉଣ୍ଟକୁ ଆସୁଛି, then you can maintain the transparency କି ଏତେ ଆସିଲା, କେତେ ଗଲା। ଯଦି ଆପଣ ସେଇ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବେନି, then again it will be a challenging kind of situation for you to run a organization in a long ହଁ, ତ ମୁଁ ସେୟା ଚାହୁଁନି।
ବର୍ବାଦ ହେଇଯିବ।
ଆମ ସଂଗଠନ ଏବେ ଯେତେ ବି ସବୁ ଭାଇ ଯୋଡ଼ିଛନ୍ତି, ଯେମିତି ଆପଣ ସତ୍ୟ ଭାଇଙ୍କୁ ଦେଉଛନ୍ତି, ତ ଏଇଭଳିଆ ବହୁତ ଭାଇମାନେ ଆମ ସହିତ ଜଡ଼ିତ ଅଛନ୍ତି। ଆପଣ ଯଦି ଜାମ୍ମୁ କାଶ୍ମୀରକୁ ନେଇକି ଯିବେ, ସେଥିରେ ଆମ ରିଟାୟାର୍ଡ ଆର୍ମିର ଲୋକ ଅଛନ୍ତି, ପ୍ଲସ୍ ବ୍ଲାକ୍ କ୍ୟାଟ୍ର କମାଣ୍ଡୋ ବି ଅଛନ୍ତି। ତ ସମସ୍ତେ ଆମେ ଦେଖିବିନି। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ମାନେ ଭାବିବେ, ମୁଁ ରହୁଥିଲି ବାଙ୍ଗାଲୋରରେ, ସତ୍ୟ ଭାଇଙ୍କୁ ବି ମୁଁ ଦେଖିନଥିଲି। ଏମିତି ସତ୍ୟ ଭାଇଙ୍କ ଭଳି ଟିମ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଦେଖିନି କି ସେମାନେ ବି ମୋତେ ଦେଖିନାହାନ୍ତି। ଆମେ ଓଭର the phone ଯାହା କଥାବାର୍ତ୍ତା ହେଇଛୁ, ଆଉ ସେଇ କଥାବାର୍ତ୍ତାକୁ ନେଇକି ଆଜି ଆମ ସଂଗଠନ ବଢ଼େଇ ଚାଲିଛୁ। ଆଉ ସଂଗଠନ ସବୁ ଲୋକ ନିଜକୁ ମାନେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି କି ଆମେ ଗୋଟେ ସଂଗଠନ ସହିତ କାମ କରୁଛୁ, ଆଉ ଯେଉଁଥିରେ ଆମେ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିପାରୁଛୁ। ଆଜ୍ଞା।
ନିଶ୍ଚୟ, ବହୁତ ସୁନ୍ଦର ଲାଗିଲା। ଆପଣଙ୍କର ବାଙ୍ଗାଲୋର ହଉ କି ୱେଷ୍ଟବେଙ୍ଗଲ ମଧ୍ୟ ଆପଣଙ୍କର ଇଣ୍ଡିଆନ ବାଇପାସର ମଧ୍ୟ ସଂସ୍ଥା ସେଠି ବି ଆରମ୍ଭ ହେଇଯାଇଛି। ବଡ଼ କଥା ହେଉଛି, ଆପଣ ଆମେ ଦେଖୁଥିଲୁ କିଛି ଦିନ ତଳେ ଆପଣ କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ଅଟୋ ମାଧ୍ୟମରେ ପ୍ରଚାର ପ୍ରସାର କରିକି ଲୋକଙ୍କୁ ସଚେତନ କରୁଥିଲେ, ମାସ୍କ ବାନ୍ଧୁଥିଲେ। କିନ୍ତୁ ଆପଣ ଲୋକଙ୍କୁ ମାସ୍କ ବନ୍ଧଉଛନ୍ତି, କିନ୍ତୁ ଦେଖନ୍ତୁ ଯୋଉଠି ନିର୍ବାଚନ ଚାଲିଛି ସେଠି ଖୁଲମ ଖୋଲା ସେଠି କରୋନାର, ସବୁ ପାର୍ଟି କଥା କହୁଛି, କୌଣସି ନିର୍ଦ୍ଦିଷ୍ଟ ପାର୍ଟି କହୁନି, ଖୁଲମ ଧଜିଆ ଉଡ଼ା ହେଉଛି। ଆପଣ ଏପଟେ ମାସ୍କ ବାଣ୍ଟି ଲୋକ ସଚେତନ କରିବେ, ସେଠି କରୋନାର କାୟା ବଢ଼ି ଚାଲିବ। କ'ଣ ଏସବୁ କେମିତି ଆପଣ ଦେଖୁଛନ୍ତି ଆଖିକି ଏସବୁ କଥା?
ଦେଖନ୍ତୁ ଭାଇ, ଗୋଟେ ଜିନିଷ, ଯଦି ଗୋଟେ ସରକାର ଯଦି ଦୁଇଟା ନିୟମ ଚାଲିବ, ତାହେଲେ ଏପରି ପରିସ୍ଥିତି ସୃଷ୍ଟି ହେବ। ଯଦି ଆପଣ ଗୋଟେ ଗୋଟେ ନିୟମ ଯଦି ସମସ୍ତଙ୍କ ପାଇଁ ହେବ, ତାହେଲେ ଏ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ତାପରେ ଯୋଉ ଆପଣ କହୁନାହାନ୍ତି ଯେ ମାସ୍କ ଆମେ ବାଣ୍ଟୁଛୁ, କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତା ଅଛି। ଆମେ ମାସ୍କ ଯେତେବେଳେ ଲୋକଙ୍କୁ ବି ଦଉଛୁ, ବାଣ୍ଟୁଛୁ, ନେଇଯାଉଛନ୍ତି, ମାସ୍କ ନେଉଛନ୍ତି, କିଏ ପିନ୍ଧୁଛି, କିଏ ତାକୁ ପକେଟରେ ପୁରଉଛି। ଲୋକଙ୍କ ମନରେ ସେ ଭୟ ବି ଆସୁନି। କାହିଁକି ଆସୁନି ସେଇଟା ମୁଁ ଜାଣିନି, କିନ୍ତୁ ଲୋକ ଯେତେ ଜାଗୃତ ହେବେ, ସେତେ ଆମେ କରୋନା ପାଖରୁ ଦୂରେଇ ବସିପାରିବା। ଯଦି ଆମେ ତାକୁ ଟିକେ ଖାମଖିଆଲି ନେବା, ମେ ବି ସେଇଟା ଆମ ପାଇଁ ଗୋଟେ କ୍ରିଟିକାଲ ସିଚୁଏସନ୍।
ସତ୍ୟ, ଓଡ଼ିଶାରେ ଆପଣ ଇଣ୍ଡିଆନ ବାଇ ବାଥକୁ ନେଇକି କ'ଣ କ'ଣ ଆପଣ ପ୍ଲାନିଂ ଅଛି? ଆଉ ଖାଲି ତ ସେବା ସବୁ କରୁଛନ୍ତି, ଠିକ୍ ଅଛି, ଆଉ କ'ଣ ନୂଆ ନୂଆ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି? ସୁନୀଲ ବାବୁଙ୍କ ସହାୟତା ଯେଉଁ ଅଛି, ଆପଣଙ୍କ ଟ୍ରଷ୍ଟର ଅଛନ୍ତି ମୁଖ୍ୟ ଯିଏ, ଆପଣ ଓଡ଼ିଶାରେ ୟାକୁ କ'ଣ କ'ଣ ନୂଆ ଦିଗ ଦେଇପାରିବେ?
ଆକ୍ଚୁଆଲି ମୁଁ ତ ଯାହା ବି ଓଡ଼ିଶାରେ ଡିସିସନ୍ ନିଏ, ସୁନୀଲ ଭାଇକୁ ନ ପଚାରିକି ତ ନିଏନି। ବଟ୍ ମୋର ଭ୍ୟୁ ଏଇଆ ଯେ ଆମେ ସବୁପଟେ ଆମର ଲୋକ ଥାଆନ୍ତୁ, ଯେଉଁମାନେ କି ଏବେ ଦେଖନ୍ତୁ, ପୁରୀରେ ଗୋଟେ ରିସେଣ୍ଟ କେସ୍ ଆପଣ ଦେଖିଥିବେ, ଟ୍ରଲିରେ ତାଙ୍କର ଗୋଟେ ପେସେଣ୍ଟକୁ ନେଇକି ଆସିଲେ।
ପେସେଣ୍ଟ ଆସିଲା।
ତ ଆମର ଆକ୍ଚୁଆଲି କ'ଣ ହେଇଥିଲା ନା, ସେ ଯେଉଁ ଟ୍ରଲିରେ ନେଇକି ଆସିଥିଲେ, ସେଇଟା ବହୁତ ନିନ୍ଦନୀୟ ଘଟଣା।
ଆମ ମନ ଭିତରେ ସେମିତି ଫିଲିଙ୍ଗସ୍ ହୁଏ ଯେ ଆମର ସପୋଜ ମେମ୍ବର ସବୁଆଡ଼େ ଥିବେ, ସେମିତି କେସ୍ରେ ଦରକାର ପଡ଼ିଲେ ତାଙ୍କ ବାଇକ୍ରେ ବି ବସେଇକି ଆଣିକି ଜଣେ ପେସେଣ୍ଟକୁ ମେଡ଼ିକାଲରେ ଛାଡ଼ିପାରିବେ ସେମିତି। ପ୍ଲସ୍ ଆମେ ଦେଖୁଛେ, ଆପଣ ବି ଦେଖୁଥିବେ, ସମସ୍ତେ ବୃଦ୍ଧ ବ୍ୟକ୍ତି ଯେଉଁ ବୁଢ଼ା ବୁଢ଼ୀ ସମସ୍ତେ ଏପଟେ ତାଙ୍କ ପୁଅମାନେ ସବୁ ଛାଡ଼ି ଦେଇକି ପଳାଉଛନ୍ତି। ତ ଆମେ ଚାହୁଁଛୁ, ଆମର ବର୍ତ୍ତମାନ ଅଲରେଡ଼ି କେଉଁଝରରେ ଗୋଟେ ଜାଗା ସିଲେକ୍ସନ୍ ହେଇଯାଇଛି ଓଲ୍ଡ ଏଜ୍ ହୋମ୍ ପାଇଁ। ପ୍ଲସ୍ ତାପରେ ଆମେ ଆମ୍ବୁଲାନ୍ସ ପାଇଁ ଯିବୁ। ପ୍ଲସ୍ ଆମର ଯେଉଁ ମୃତଦେହ ଯେଉଁ ଯାଏ, ଶେଷକୃତ୍ୟ ପାଇଁ ଯେଉଁ ସେଇଟା ଯାଏ, ସେଇଟା ବି ଆମେ ଚାହୁଁଛୁ। ଆମେ ଏମିତି ଟାଇପ୍ର ସବୁ ପ୍ରକାରର ହେଲ୍ପ କରିବା ପାଇଁ ଆଜ୍ଞା ଚାହୁଁଛୁ।
ସୁନୀଲ ବାବୁ, ଆମ ମଝିରେ ଗୋଟେ ଚର୍ଚ୍ଚା ହେଇଥିଲା, ବ୍ରହ୍ମପୁରରେ ଜଣେ ବ୍ଲାଇଣ୍ଡ ଓମ୍ୟାନ୍ ଥିଲେ, ତାଙ୍କୁ ମଧ୍ୟ ଆପଣ ବାଙ୍ଗାଲୋରରୁ ଫ୍ଲାଇଟ୍ରେ ବସେଇକି ବିଦା କରିଥିଲେ। ଏ ଯେଉଁ କରୋନା ଟାଇମ୍ ଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା। ସେ କୋଉଠି ଚର୍ଚ୍ଚା ଘଟଣା ଘଟିଥିଲା? ବାଙ୍ଗାଲୋର କୋଉ ଜାଗାରେ ଥିଲେ?
ହଁ, ସିଏ ବାଙ୍ଗାଲୋରରେ HSR layout ରହୁଥିଲେ। ସିଏ ଆକ୍ଚୁଆଲି ସେ ଯେଉଁ ବ୍ଲାଇଣ୍ଡ ଭଉଣୀ ଜଣେ, ସେ ଟ୍ରେନିଂ ନେଉଥିଲେ, କ'ଣ ବ୍ଲାଇଣ୍ଡ ଟ୍ରେନିଂ ନେଉଥିଲେ। ତ କରୋନା ଯେତେବେଳେ ଷ୍ଟାର୍ଟ ହେଲା, ତ ଯେଉଁମାନେ ସବୁ ତାଙ୍କର ଲୋକାଲରେ ଯେଉଁ ସବୁ ଝିଅ ସବୁ ଥିଲେ, ଟ୍ରେନିଂ ନେଉଥିଲେ, ସେମାନେ ସବୁ ଘରୁ ପଳେଇଲେ। କିନ୍ତୁ ଏ ଭଉଣୀ ଜଣେ ଆଉ ଆସିପାରିଲେନି, ଫସିଗଲେ ସେଠି। ତ ପରେ ଆମକୁ ତାଙ୍କ ପ୍ୟାରେଣ୍ଟସ୍ ଯୋଗାଯୋଗ କରିଥିଲେ ଯେ ଟିକେ ଆପଣ କିଛି ସାହାଯ୍ୟ କରନ୍ତୁ, ତାଙ୍କୁ କେମିତି କ'ଣ ଆମେ ଓଡ଼ିଶା ପଠାଇବା ପାଇଁ। ତ ଇମିଡ଼ିଏଟଲି ଆମେ ସେମ୍ ଡେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆଉ ଆମର ବାଙ୍ଗାଲୋର ଟିମ୍ ଇମିଡ଼ିଏଟ୍ ତାଙ୍କ ପାଖକୁ ସେ ହଷ୍ଟେଲ ବି ଯାଇଥିଲା, ତାଙ୍କୁ ଦେଖା କରି ଆସିଥିଲେ, କଥାବାର୍ତ୍ତା ହେଲେ। କଥା ହେଲା ପରେ ଆମେ ତାଙ୍କୁ ଫ୍ଲାଇଟ୍ ଟିକେଟ୍ କରିଦେଇଥିଲୁ। ଆଉ ଫ୍ଲାଇଟ୍ ଟିକେଟ୍ କଲା ପରେ ତାଙ୍କ ପ୍ୟାରେଣ୍ଟସ୍କୁ ବି ଆମେ ଜଣାଇ ଦେଇଥିଲୁ, ଟିକେଟ୍ ବି ତାଙ୍କୁ ପଠାଇ ଦେଇଥିଲୁ। ତ ସିଏ ଆସି ପୁଣି ଭୁବନେଶ୍ୱର ଏୟାରପୋର୍ଟ ରିସିଭ୍ କଲେ। ଇଭିନ୍ ଆମର ଭୁବନେଶ୍ୱର ଟିମ୍ ବି ଆସିକି ତାଙ୍କୁ ସବୁ ଯୋଗାଯୋଗ କରିଥିଲା, ଯେମିତି ଝିଅଟି ତାଙ୍କର ପ୍ୟାରେଣ୍ଟସ୍ ପାଖରେ ଭଲରେ ସୁରକ୍ଷିତ ପହଞ୍ଚି ପାରିବେ, ତାଙ୍କୁ ପହଞ୍ଚେଇ ତାଙ୍କୁ ହ୍ୟାଣ୍ଡ ଓଭର କରି ସେ ଯାଇଥିଲେ।
ବହୁତ ସମୟ ଅଭିଯୋଗ ହୁଏ, ଆପଣମାନଙ୍କର ଯେଉଁ ଟିମ୍ ଅଛି, ଏଇ ଆପଣଙ୍କ ଇଣ୍ଡିଆନ୍ ବାଇ ସହିତ କୌଣସି ପଲିଟିକାଲ ମାନେ ବିଜେପିର କିଛି ସପୋର୍ଟିଂ ରହୁଛି ବୋଲି ଅଭିଯୋଗ ହେଇ ଆସିଛି। ଆମେ ଖବର କିଛି ପାଇଥିଲୁ, ସତ୍ୟତା କିଛି ଅଛି କି?
ଦେଖନ୍ତୁ, ସତ୍ୟତା ଏ ଭିତରେ ତ କିଛି ନାହିଁ। ମୁଁ ବି ଗୋଟେ ଜିନିଷ କ୍ଲାରିଫାଇ କରିଦିଏ ଆପଣଙ୍କୁ। ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ମୁଁ କ'ଣ କାହାକୁ ସପୋର୍ଟ କରୁଛି, କ'ଣ କରୁଛି, ତା ଗୋଟେ ଡିଫରେଣ୍ଟ କେସ୍ କି ମୋ ଟିମ୍ର ଆଉ କିଏ ବି କିଛି କରିପାରେ। ସଂଗଠନର ମାନେ ହେଲା ଆମେ ଯେତେବେଳେ 5 ଜଣ ଲୋକ, 10 ଜଣ ଲୋକ ଗୋଟେ ଜାଗାରେ ଏକତ୍ରିତ ହେବ, ସେଇଟା ହେଲା ସଂଗଠନ। ଆଉ 10 ଜଣ ଲୋକ ଯେତେବେଳେ ଗୋଟେ ଜାଗାରେ ଏକତ୍ରିତ ହେବେ, ସେମାନେ ନିଶ୍ଚିତ ରୂପେ 10ଟି ପାର୍ଟିକୁ ସପୋର୍ଟ କରିଥାଇ ପାରନ୍ତି ଆଉ 10ଟି ଡିଫରେଣ୍ଟ ଚିନ୍ତାଧାରା ବି ଥିବ। ତେଣୁ ଯେ ମୁଁ ବିଜେପିକୁ ସପୋର୍ଟ କରୁଛି କି କିଏ ଆଉ କାହାକୁ ସପୋର୍ଟ କରୁଛି, ତା ବୋଲି ନୁହେଁ ଯେ ମୋ ଟୋଟାଲି ଆମ ସଂଗଠନ ବିଜେପିକୁ ସପୋର୍ଟ କରୁଛି, ସେୟା ନୁହେଁ। ଦେଖ, ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯିବି, କରୋନା ଟାଇମ୍ରେ ଯେଉଁ ଲୋକକୁ ବି ଯେଉଁଠି ବି ଅସୁବିଧା ହେଇଥିଲା, ଆମେ ତାକୁ ସାହାଯ୍ୟ କରିଥିଲୁ, ଫର୍ ଏନି କମ୍ୟୁନିଟି ଅଲସୋ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, କିଏ ବି ହଉ। ତ ଯେତେବେଳେ ଯିଏ ବି ଆମକୁ ସାହାଯ୍ୟ ମାଗିଥିଲା, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ଆମେ କେବେ ତାଙ୍କୁ ପଚାରି ନଥିଲୁ ଯେ ଆପଣ କେଉଁ ପାର୍ଟିରୁ ଆସିଛନ୍ତି କି ଆପଣଙ୍କର ଧର୍ମଟା କ'ଣ, ତାହେଲେ ଯାଇକି ଆମକୁ ସାହାଯ୍ୟ
କୋଉ ପାର୍ଟିରୁ ଆପଣ ପରିଚୟ କରିନଥିଲେ।
ତ ଆମେ ସମସ୍ତଙ୍କୁ ସମାନ ଭାବିକି ସାହାଯ୍ୟ କରିଛୁ। ଏହା କୌଣସି ପଲିଟିକାଲ ପାର୍ଟି ନୁହେଁ, ଏକ ସଂଗଠନ। ଆମେ କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା।
ଏ ଯେଉଁ କରୋନା ଟାଇମ୍ରେ ବହୁତ ଆମ ପ୍ରବାସୀ ଓଡ଼ିଆ ରହିଗଲେ, ମାନେ ବାଙ୍ଗାଲୋରରେ, କାମ ପାଇଲେନି। ଆପଣ କେତେ ଲୋକ ପହଞ୍ଚନ୍ତି, କେତେ ଲୋକ ସହଯୋଗ କରୁଛନ୍ତି? ଦେଖିଥିଲୁ ଆପଣ ଖାଦ୍ୟ ପଡ଼ିଆ ପ୍ରତ୍ୟେକ ଘରକୁ ପହଞ୍ଚେଇଥିଲେ, ଆମେ ସେ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଥିଲୁ। କେତେ ଲୋକ ପହଞ୍ଚେ, ସମୟର ଅନୁଭୂତି କେମିତି ଥିଲା, ଲୋକମାନଙ୍କ କିଭଳି ଅସୁବିଧା ପଡ଼ିଥିଲା ସେତେବେଳେ?
ତ ଦେଖନ୍ତୁ, ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଲା, ତ ମୁଁ ମୂଳରୁ ବି ଗୋଟେ କଥା କହିଥିଲି ଯେ ଓଡ଼ିଶାରେ ଲୋକଙ୍କର ଅଭାବ ନାହିଁ, କିନ୍ତୁ ଏଥିରେ କ'ଣ କହିଲେ ଲୋକଙ୍କର ଏମ୍ପ୍ଲୟମେଣ୍ଟର ଅଭାବ। ସେଥିପାଇଁ ଲୋକମାନେ ନିଜର ଜୀବିକା ଅର୍ଜନ କରିବା ପାଇଁ, ପେଟ ପୋଷିବା ପାଇଁ ବାହାରକୁ ଯାଉଛନ୍ତି। ତ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଲା, ତ କମ୍ପାନୀ ଗୁଡ଼ା ପ୍ରାୟ ସବୁ ବନ୍ଦ ହେଇଗଲା, ତ ତାଙ୍କର କିଛି ରୋଜଗାର ମିଳିଲାନି। ତ ଯେଉଁମାନେ କି ଡେଲି ଲେବର ଟାଇପ୍ର ବି ଲୋକ ଅଛନ୍ତି, ଯେଉଁମାନେ ଡେଲି ଖଟିଲେ ଖାଉଥିଲେ, ତ ସେମାନଙ୍କୁ ଯେତେବେଳେ କିଛି ସୁବିଧା ମିଳିଲାନି, ତ ସେମାନେ ଆମକୁ ବହୁତ ଆମ ନମ୍ବର ସେମାନେ ପାଇଁ ଆମକୁ ଫୋନ୍ କରିଥିଲେ। ଫୋନ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଏମିତି ଲୋକେସନ୍ ଥିଲା ଯେଉଁ ଜାଗାକୁ ଆମ ଟିମ୍ ମେମ୍ବର ଯାଇପାରୁନଥିଲେ। ସେତେବେଳେ ଏତେ ମାନେ କ'ଣ କହିଲେ ମୁଭମେଣ୍ଟ ବି ନଥିଲା। ତ ଆମେ ଲୋକମାନଙ୍କୁ ଭିଡ଼ିଓ କଲିଂ କରି ତାଙ୍କୁ ଦେଖିଲା ପରେ ତ ଆମେ ତାଙ୍କର ଆଇଦର ଫୋନ୍ ପେ ହଉ, ଗୁଗଲ୍ ପେ ହଉ କି ନହେଲେ ପେଟିଏମ୍ ହଉ, ଆମେ ତାଙ୍କୁ ପଇସା ପଠେଇଛୁ ଆଉ ସେମାନେ ଜିନିଷ କିଣି ଖାଇଛନ୍ତି। ଆଉ ଯେଉଁଟା କହିଲେନି ଡିଫରେଣ୍ଟ କମ୍ୟୁନିଟି, ସବୁ କମ୍ୟୁନିଟି ଲୋକ ଆମେ ସାହାଯ୍ୟ କରୁଛୁ। ଆଉ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ଆମକୁ ଫୋନ୍ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ଆଉ ବହୁତ କୃତଜ୍ଞ ସେମାନେ, ବହୁତ ଖୁସି ଅଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆଜି ଆଲୋଚନାକୁ ବର୍ତ୍ତମାନ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆମର ଯିଏ ଅଛନ୍ତି ଇଣ୍ଡିଆନ୍ ବାଇ ବାଥର ସୁନୀଲ ବାବୁ ଏବଂ ଆମ ରାଜ୍ୟରେ ଅଛନ୍ତି ସତ୍ୟରଞ୍ଜନ ବାବୁଙ୍କ ସହିତ ଆଲୋଚନା ଜାରି ରଖିବା ବ୍ରେକ୍ ପରେ।
ସୋନାଲିକା ଟ୍ରାକ୍ଟର ଅଛି ଶକ୍ତିର ପରିଚୟ।
ମାଲକାନଗିରି ଜିଲ୍ଲାରେ ସୋନାଲିକା ଟ୍ରାକ୍ଟର ପାଇଁ ଅଧିକୃତ ବିକ୍ରେତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଟ୍ରାକ୍ଟର କିଣି ଉପହାର ପାଆନ୍ତୁ। ଭାରତର ନମ୍ବର 1 ଟ୍ରାକ୍ଟର ସୋନାଲିକା ଟ୍ରାକ୍ଟର। ଶ୍ରୀ ଧନଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍, ସୋନାଲିକା tractor, Malkangiri. ଯୋଗାଯୋଗ କରନ୍ତୁ 9437373822, 9437373791।
ये सीजन हमारा है, हम बनाएंगे मलकानगिरी में सोनालिका को number 1।
KPS Kinder Garden, Bijay Chandrapur, near Bank of India Lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ବ୍ରେକ୍ ପରେ ସ୍ୱାଗତ କରୁଛି ଆଜ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମର ସୁନୀଲ ବାବୁଙ୍କ ସହିତ ଏବଂ ସତ୍ୟରଞ୍ଜନ ବାବୁଙ୍କ ସହିତ। ଆଉ ଗୋଟେ କଥା ପଢ଼ିବା ପାଇଁ ଚାହୁଁଛି, ବାଙ୍ଗାଲୋରରେ ବହୁତ ଓଡ଼ିଆ ଆଜ୍ଞା ରହୁଛନ୍ତି। ପାଖାପାଖି ଅନୁମାନ ଆମେ ବୋଧେ ବାଙ୍ଗାଲୋରରେ ଯାହା ଖବର ନେଲା ବେଳେ ଜାଣିଥିଲୁ, 10ରୁ 15 ଲକ୍ଷ ଓଡ଼ିଆ ସେଠି ଜୀବନ ଜୀବିକା କରନ୍ତି। ସେଠି ଓଡ଼ିଆମାନଙ୍କୁ ବାଙ୍ଗାଲୋର ସରକାର ସପୋର୍ଟ କିଛି ମିଳେ?
ହଁ, ସେମିତି ଯଦି ଆପଣ ପଚାରିବେ, 100% ତ କେବେ ନୁହେଁ। ତଥାପି ଯେଉଁଠି କିଛି ଛୋଟ ମୋଟ ଯାହା ବି ସାହାଯ୍ୟ ହୁଏ, କିଛି ମିଳିଯାଏ।
ମିଳେ।
ଯେମିତି ମନେକର ମୋର କିଛି କେହି ଯେଉଁ କଣ୍ଟାକ୍ଟ ଅଛନ୍ତି, ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଉଛି, ଆପଣଙ୍କର କିଛିଟା ଲୋକ ମାନେ ପିଲା ଆମର ଅଛନ୍ତି ଯେ ସିକ୍ୟୁରିଟିରେ କାମ କରୁଥିଲେ। ତ ଲକଡାଉନ୍ ଟାଇମ୍ରେ କ'ଣ ହେଲା କି ତାଙ୍କର କମ୍ପାନୀ ସେମାନଙ୍କୁ ବନ୍ଦ କରିଦେଲା ଆଉ ସାଲେରୀ ତାଙ୍କୁ ଦେଲାନି। ତ ସେମାନେ ବି ଆମକୁ ଆପ୍ରୋଚ୍ କରିଥିଲେ ଯେ ଆଉ ସାର୍, ଏମିତି ଏମିତି ହେଇଛି, କେମିତି କ'ଣ କରିବା? ତ ଆମେ ଲୋକାଲ ଯିଏ ବି ଆମର ଲିଡରସିପ୍ ଥିଲେ, ତ ଆମେ ତାଙ୍କୁ ଟିକେ କଣ୍ଟାକ୍ଟ କରିଥିଲୁ ଯେ କିଛିଟା ଆମକୁ ସାହାଯ୍ୟ କରାଯାଉ। ମାନେ କାମ କରିଥିଲେ, ଆକ୍ଚୁଆଲି ସେମାନେ କାମ କରିଥିଲେ, କିନ୍ତୁ ତାଙ୍କୁ ଦରମା ମିଳୁନଥିଲା। ତ ଆମେ ତାଙ୍କର ସାହାଯ୍ୟ ନେଇକି ସେମାନେ ତାଙ୍କୁ ଫୋନ୍ କରି କମ୍ପାନୀକୁ ଇଏ କରି ଟିକେ ତାଙ୍କୁ କରିଥିଲେ, ତାଙ୍କୁ ସହଯୋଗ କରିଥିଲେ, ସେଥିପାଇଁ ସେମାନେ ପଇସା ପାଇପାରିଥିଲେ। ତ ତେଣୁ ମୁଁ କହିବି ଯେ 100% ନହେଲେ ବି 20 to 30% help ଆମକୁ ମିଳୁଛି, ଆମେ ତାଙ୍କୁ କିଛିଟା ସାହାଯ୍ୟ କରିପାରୁଛୁ।
ସାହୁ, ଆପଣଙ୍କୁ ପ୍ରଶ୍ନ ରହିବ, ରାଜ୍ୟ ଆପଣ ଅଛନ୍ତି, ଇଣ୍ଡିଆନ ବାୟର ବାୟଥରେ ଅଛନ୍ତି, କୋଅର୍ଡିନେଟର ଅଛନ୍ତି, ରାଜ୍ୟ ସରକାର ଏଇ ପର୍ଯ୍ୟନ୍ତ ଯୁବକମାନଙ୍କୁ ନେଇ କିଛି ଗୋଟାଏ ନୂଆ ପ୍ଲାଟଫର୍ମ ସୃଷ୍ଟି ନିଯୁକ୍ତି ପାଇଁ କରିନାହାନ୍ତି। ଆପଣ ବାଙ୍ଗାଲୋର ହଉ କି ଗୁଜୁରାଟ ହଉ କି କାଲକାଟା ହଉ କିମ୍ବା ଦିଲ୍ଲୀ ହଉ, ପ୍ରତ୍ୟେକ ଦିନ ଦେଖୁଛନ୍ତି ଯେଉଁ ଟ୍ରେନଟି ବାଙ୍ଗାଲୋର ଯାଉଛି, ଗୁଜୁରାଟ ଯାଉଛି, ପୁରା ଫୁଲ୍ ଯାଉଛି, ଫୁଲ୍ ବି ମଧ୍ୟ ଆସୁଛି। ରାଜ୍ୟରେ ଯେଉଁ ବିକାଶ ହୁଏ, ଯେଉଁ ଡିଣ୍ଡିମ ପିଟା ଯାଉଛି, କ'ଣ କଲେ ଏଇ ଲୋକମାନଙ୍କର ନିଯୁକ୍ତି ହେଇପାରିବ ଭାବୁଛନ୍ତି ଆପଣ?
ମୁଁ ତ ଯେହେତୁ ଇଞ୍ଜିନିୟରିଂ ପ୍ରଫେସନର, ମୁଁ ମୋ ପ୍ରଫେସନକୁ ନେଇକି ହିଁ କହିବି। ରାଜ୍ୟ ସରକାର ପ୍ରଥମରେ ଯାହା ବି ଅପରଚ୍ୟୁନିଟି କ୍ରିଏଟ୍ କରୁଛନ୍ତି ଓଡ଼ିଶା ଷ୍ଟେଟ୍ ଭିତରେ, ଯେଉଁ ସବୁ କମ୍ପାନୀ ମାନେ ଆସିକି ତାଙ୍କର ବର୍ତ୍ତମାନ ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ବନେଇଲେଣି, ସେଇଠି ଆମର ଓଡ଼ିଆ ଲେବର ମାନେ କ'ଣ କରୁଛନ୍ତି? ବାହାରକୁ ଯାଇକି ଖଟୁଛନ୍ତି। କିନ୍ତୁ ଆମ ରାଜ୍ୟ ସରକାର ତାକୁ ସେତିକି ଆମ ଏଇପଟେ ସ୍କୋପ୍ ମିଳିଲେ ସେମାନେ ବାହାରକୁ କାହିଁକି ଯିବେ?
ଏତେ ଲକଡାଉନ ହେଇଥିଲା, ଯେଉଁମାନେ ସବୁ ପ୍ରବାସୀଙ୍କୁ ଭାରତ ରାଜ୍ୟ ସରକାର ନେଇ ଆସିଲେ, ହେଲେ କ'ଣ କହିଥିଲେ? ଆମେ ସମସ୍ତଙ୍କ ପାଇଁ ଏଠି ନିଯୁକ୍ତି ଦେବୁ, ପଳେଇ ଆସ। ଏବେ ସେଇ କଥାଟି କୁଆଡ଼େ ଗଲା?
ମୋ ଜାଣିବାରେ ତ ଏବେ ଯେତିକି ଲୋକ ଆସିଥିଲେ, ଆପଣ ଏବେ ବି ସବୁ ନ୍ୟୁଜ୍ରେ ଦେଖୁଥିବେ, ବହୁତ ସାରା ଲୋକ ରିଟର୍ଣ୍ଣ ପଳେଇ ସାରିଲେଣି, ସୁରତ ପଳେଇଲେଣି ବସ୍ରେ, ବାଙ୍ଗାଲୋର ପଳେଇଲେଣି। ତ ଆଉ ୟା ଉପରେ ମୁଁ ଆଉ କ'ଣ ଚର୍ଚ୍ଚା କରିବି, ମୁଁ ବି ଜାଣିପାରୁନି।
ସୁନୀଲ ବାବୁ, ଓଡ଼ିଶା ସରକାରଙ୍କ ପାଇଁ ଆପଣ କ'ଣ ମେସେଜ ରହିବ? ଆପଣ ଏତେ ଭଲ କାମ କରୁଛନ୍ତି, ଲୋକଙ୍କ ସେବାରେ ଆପଣ ନିଜକୁ ସମର୍ପିତ ଦେଇସାରିଲେଣି। ଆମ ରାଜ୍ୟର ଯେଉଁ ଯୁବକମାନଙ୍କ ଯେଉଁ ବେକାରୀ ବଢୁଛି, ଆପଣ ମଧ୍ୟ ଯେଉଁ ଜିଲ୍ଲାରୁ ଆସୁଛନ୍ତି, ବିଲଙ୍ଗ କରୁଛନ୍ତି, ସେ ଜିଲ୍ଲାଟି ମଧ୍ୟ ସେ ଜିଲ୍ଲାରେ ଖଣି ଖଦାନ ପ୍ଲାଣ୍ଟରେ ଭର୍ତ୍ତି କେଉଁଝର ଜିଲ୍ଲା। କିନ୍ତୁ ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ରାସ୍ତାଟି ଠିକ୍ ସେ ନାହିଁ। ଆପଣଙ୍କ ଲୋକମାନେ ମାନେ କେଉଁଝର ଜିଲ୍ଲା ଏଜୁକେସନରେ ଏବେ ବି ବହୁତ ପଛରେ। କ'ଣ ପାଇଁ, କାହାକୁ ଦାୟୀ କରିବେ ଆପଣ?
ଦେଖନ୍ତୁ ଆଜ୍ଞା, ସେଇ ଜିନିଷ ଗୋଟେ ଜିନିଷ ମୁଁ କହିବି, କେଉଁଝର ଉପରେ ଯଦି ଆପଣ ମୋତେ ପଚାରିବେ, ଯେହେତୁ କେଉଁଝର ମୋର ଜନ୍ମଭୂମି ଆଉ କର୍ମର ବାହୁ ବୋଲି ମୁଁ ବାଙ୍ଗାଲୋର ଗଲି କର୍ମ କରିବା ପାଇଁ, ବୁଝିଲେ କି ନାହିଁ? କିନ୍ତୁ ଯେଉଁ କଥା କହିଲେନି ଆପଣଙ୍କର, ମାନେ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ୍ ହେଉଛି ଆମ କେଉଁଝର ଡିଷ୍ଟ୍ରିକ୍ଟରୁ, ଯଦି ଆମେ ଓଡ଼ିଶା ଷ୍ଟେଟ୍ ପାଇଁ ଦେଖିବାକୁ ଯିବା। କିନ୍ତୁ ଆପଣ ଯଦି ଏବେକା ଡେଟ୍ ବି ଯିବେ, ଆପଣ ସେ ରାସ୍ତାରେ ଚାଲିବେ ଯେ ଆପଣଙ୍କର କାରର ଚକ ସେ ଭିତରେ, ସେ ଖାଲ ଭିତରେ ବସିବ, ଆପଣ ବାହାରି ପାରିବେନି। କିନ୍ତୁ ସେ ପଇସା ଆସୁଛି, ରେଭିନ୍ୟୁ ଏତେ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସୁଛି କେଉଁଝରରୁ, କିନ୍ତୁ ସେ ପଇସା ଓଡ଼ିଶାରେ ଲାଗି କାହିଁକି ପାରୁନି? କ'ଣ ଏବେ ଯେ କ'ଣ ସରକାର ଜାଣିପାରୁନାହାନ୍ତି ଯେ କେନ୍ଦୁଝର ଅବସ୍ଥା କ'ଣ ଅଛି ବୋଲି? ସେମାନେ ଯଦି ଚାହାନ୍ତେ ଯେ ଗୋଟେ ଆମେ ଭଲ ଏଜୁକେସନ୍ ସିଷ୍ଟମ୍ ଗୋଟେ କ୍ରିଏଟ୍ କରିବା କି ଭଲ ରାସ୍ତାଘାଟ ତିଆରି କରିବା, ଆଉ ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ ରାସ୍ତାଘାଟ ଯେଉଁ ଖରାପ ରାସ୍ତାଘାଟ ଅଛି ବୋଲି ଆକ୍ସିଡେଣ୍ଟ ବହୁତ ଲୋକ ମରୁଛନ୍ତି, ସବୁଦିନ ମରୁଛନ୍ତି, ବୁଝିଲେ କି ନାହିଁ? କିନ୍ତୁ ତା ପ୍ରତି ସରକାରଙ୍କର ବି ନଜର ନାହିଁ। କିନ୍ତୁ ଆମେ ବି ଆଉ ଗୋଟେ ଜିନିଷ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ସବୁ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ କ'ଣ କହିଲେ ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ହେବ ଯଦି ଆମେ ଆମ୍ବୁଲାନ୍ସ ବାହାର ସର୍ଭିସ୍ ଦେବା ପାଇଁ ଚାହୁଁଛୁ। ପ୍ରଥମେ ଆମେ ଟାର୍ଗେଟ୍ କରିଛୁ ଓଡ଼ିଶା ପାଇଁ, ଆଉ ତାପରେ ହେଉଛି ଜାମ୍ମୁ କାଶ୍ମୀର ଆମେ ଟାର୍ଗେଟ୍ କରିଛୁ।
ଖବର ପାଇଥିଲୁ ଆପଣ ମଧ୍ୟ କେଉଁଝରରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ମାଇନ୍ସ ଏରିଆରେ ହଉ କିମ୍ବା ରାସ୍ତା କଡ଼ରେ ରାସ୍ତା ନିର୍ମାଣ ପାଇଁ ହଉ, ପ୍ରତ୍ୟେକ ଶହ ଶହ ହଜାର ହଜାର ଗଛ କଟା ହେଉଛି। ତା ପାଇଁ କିଛି ପ୍ଲାନିଂ କରୁଛନ୍ତି?
ହଁ, ଆମେ ଗଛ ଲଗାଉଛୁ। ଆମେ ଟାର୍ଗେଟ୍ ଆଜ୍ଞା, ଆମେ ଟାର୍ଗେଟ୍ କରିଛୁ 10,000 ଗଛ ଏଇ ବର୍ଷ ଆମେ ଲଗାଇବା ପାଇଁ।
ଆରମ୍ଭ କଲେଣି ରାଜ୍ୟରେ?
ଅଲରେଡ଼ି ବୋଧେ ଆମେ 5,000 ଉପରକୁ କ୍ରସ୍ କରିଗଲୁଣି। ଆଉ ଆମେ ଗଛ ସବୁ ଜାଗାରେ ଲଗାଉଛୁ, ଖାଲି କେଉଁଝର ବୋଲି ନୁହେଁ। ତ ଆପଣ ଜାମ୍ମୁ କାଶ୍ମୀରଠୁ ନେଇକି ବାଲେଶ୍ୱରଠୁ ନେଇକି ସବୁ ଜାଗାରେ, ଭୁବନେଶ୍ୱରଠୁ ନେଇକି କଟକଠୁ ନେଇକି ତ ସବୁ ଜାଗାରେ ଆମେ ଗଛ ଲଗାଉଛୁ। ଆଉ ଆମେ 10,000 ଗଛ ଲଗେଇବୁ, ମାନେ ତାକୁ ରଖିଛୁ, ଗୋଟେ ଟାର୍ଗେଟ୍ ରଖିଛୁ 10,000 ଗଛ ଏଇ ବର୍ଷ ଆମେ
ଓଡ଼ିଶା ପ୍ରତି ଆପଣଙ୍କ ଯୋଉ ଇଣ୍ଡିଆନ ବାଇ ବାଥର ଯୋଉ ଟ୍ରଷ୍ଟ ଫାଉଣ୍ଡେସନ ରହିଛି, ଆଗ ଯୋଉ ଆଗାମୀ ଦିନମାନ ଆସୁଛି, ମୁଖ୍ୟ ଆପଣ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ସାହାଯ୍ୟ ଆଗକୁ ଆସିବେ ଏବଂ କ'ଣ କଲେ ରାଜ୍ୟରେ ବିକାଶ ଧାରା ଟିକେ ଆଗକୁ ଯାଇପାରିବ ଭାବିଛନ୍ତି?
ଦେଖନ୍ତୁ, ଇଏ କୌଣସି ପ୍ରକାର ପ୍ରସଙ୍ଗ କହିଲେ ମୁଁ ଠିକ ବୋଲି ଭାବୁନି। ଜିନିଷଟା ହେଉଛି ଯେ ଆମେ ସେବା କରିବା ଲୋକଙ୍କୁ।
ସେବା କରିବା।
ବୁଝିଲେ କି ନାହିଁ?
ଯେମିତି କେଉଁଠି ଗୋଟେ ପିଲାଟେ ଅଛି, ପାଠ ପଢ଼ି ପାରୁନି, ପିଲାଟି ପାଠ ପଢ଼ିବାର ଇଚ୍ଛା ଅଛି କି ମେଧାବୀ ଛାତ୍ରଟେ କିନ୍ତୁ ପଢ଼ିପାରୁନି, ତ ଆମେ ତାଙ୍କୁ କେମିତି ସାହାଯ୍ୟ କରିବା, ସେ କେମିତି ଟିକେ ପାଠ ପଢ଼ିକି ଆଗକୁ ବଢ଼ିପାରିବ। ମନେକର କାହାର ଗୋଟେ ଦେହ ଖରାପ ହେଇଛି, ସେ ଯାଇପାରୁନି, ତ ତାକୁ ପାଇଁ ଗୋଟେ ଆମ୍ବୁଲାନ୍ସ କି କିଛି ମେଡ଼ିକାଲ ଫାଷ୍ଟ ଏଡ଼୍ କିଛି ଜିନିଷ ସୁବିଧା କରିଦେଇପାରିବା। ତ ଗୋଟେ ଜିନିଷ ହେଉଛି ଯେଉଁ ବେକାରୀ ସମସ୍ୟା ଯେଉଁ କହୁନାହାନ୍ତି, ମୁଁ ଭାବେ ସବୁବେଳେ ଯେ ଏଜୁକେସନଟାକୁ ଯଦି ଆମେ ଷ୍ଟ୍ରଙ୍ଗ କରିଦେବା, ତାହେଲେ ବେକାରୀ ସମସ୍ୟାଟା ବୋଧେ ଦୂର ହେଇପାରିବ। ଲୋକ ଶିକ୍ଷିତ ହେଲେ କିଛି ନହେଲେ ନାହିଁ, ସେମାନେ ସେଲ୍ଫ ସ୍କିଲ୍ ହେଇପାରିବେ, କିଛି ନା କିଛି ଜିନିଷ କରିକି ନିଜ ରୋଜଗାର ବାହାର କରିପାରିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇଣ୍ଡିଆନ୍ ବାଇ ବାୟଥର ଫାଉଣ୍ଡର ସୁନୀଲ କୁମାର ବେହେରାଙ୍କ ସହିତ ଆମର ଆଲୋଚନା ହେଉଥିଲା ଏବଂ ରାଜ୍ୟର ଯିଏ ଅଛନ୍ତି ପ୍ରମୁଖ ସତ୍ୟରଞ୍ଜନ ସାହୁ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖୁଥିବେ, ସରକାର ଯେଉଁ ଜିଲ୍ଲାର ରାଜସ୍ୱ ନେଉଛି ସେ ଜିଲ୍ଲାର ବିକାଶ କରିପାରୁନି। ଯେଉଁ ସରକାର କରୋନା ସମୟରେ କୋଟି କୋଟି ଟଙ୍କା ଏ ରାଜ୍ୟକୁ ପଠାଇଥିଲେ, ସେଥିପାଇଁ ବିକାଶ ହେଇପାରୁନି। ଜଣେ ପ୍ରାଇଭେଟ କମ୍ପାନୀ ନୁହେଁ କି କୌଣସି ସଂସ୍ଥାରୁ ସେ ଟଙ୍କାରେ ଚାନ୍ଦା ମଧ୍ୟ ନେଇନାହାନ୍ତି। ନିଜସ୍ୱ ବଳରେ କିଛି ସାଙ୍ଗମାନଙ୍କ ସହଯୋଗରେ ସେ ରାଜ୍ୟଠୁ ଆରମ୍ଭ କରି ବିଦେଶର ପର୍ଯ୍ୟନ୍ତ, ମାନେ ଦେଶର ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ ଲୋକଙ୍କୁ ଏଭଳି ସହଜ ହାତ ବଢ଼େଇକି ଆଜି ଚର୍ଚ୍ଚାରେ ଅଛନ୍ତି। ତାଙ୍କ ସହିତ ସରକାରଙ୍କର ମଧ୍ୟ କିଛିଟା ସହଯୋଗ କରିବା ଆବଶ୍ୟକତା ରହିଛି, ଯାହାକି ଆଉ ଟିକେ ଇଣ୍ଡିଆନ୍ ବାଇ ବାଥର ହାତମୁଠା ଶକ୍ତି ହେବ ଏବଂ ବିଶେଷ କରି କିଛି ଓଡ଼ିଆମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।